ରିଙ୍କୁ ସିଂ ପାକିସ୍ତାନ ବିପକ୍ଷରେ ଏସିଆ କପ୍ ମ୍ୟାଚ୍ରେ 9ଟି ବଲ୍ରେ 54 ରନ୍ କରିଥିଲେ। ବନ୍ଧୁଗଣ, ରିଙ୍କୁ ସିଂ ଦ୍ୱିତୀୟ ମ୍ୟାଚ୍ରେ ଚମତ୍କାର କରିଥିଲେ। ସେ ସହଜରେ ଯୁବରାଜଙ୍କ ରେକର୍ଡ ଭାଙ୍ଗି ଭାରତ ପାଇଁ ଦ୍ୱିତୀୟ ମ୍ୟାଚ୍କୁ ଜିତାଇଥିଲେ। ବନ୍ଧୁଗଣ, ଆପଣମାନେ ମଧ୍ୟ ଦେଖିବାକୁ ଚାହୁଁଛନ୍ତି ଯେ ପାକିସ୍ତାନ ବିପକ୍ଷରେ ଏସିଆ କପ୍ ମ୍ୟାଚ୍ରେ ରିଙ୍କୁଙ୍କ ଝଡ଼ କିପରି ଆସିଥିଲା। ଏ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଏସିଆ କପ୍ 2025ର ସବୁଠାରୁ ବଡ଼ ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ଭାରତ ବୋଲରମାନେ ପାକିସ୍ତାନ ଦଳକୁ ମାତ୍ର 165 ରନ୍ରେ ପ୍ରଥମେ ବ୍ୟାଟିଂ କରିବାକୁ ଅଟକାଇ ଦେଇଥିଲେ, ଯେଉଁଥିରେ ପାକିସ୍ତାନ ପକ୍ଷରୁ ମହମ୍ମଦ ନୱାଜ ସର୍ବାଧିକ 50 ରନ୍ କରିଥିଲେ। କିନ୍ତୁ ଏହି ଟାର୍ଗେଟର ପିଛା କରିବା ସମୟରେ ଭାରତ ଦଳ ପରାସ୍ତ ହୋଇ ଆସୁଥିଲା, କାରଣ ବନ୍ଧୁଗଣ, ଟିମ୍ ଇଣ୍ଡିଆର ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍ ମାତ୍ର 80 ରନ୍ରେ ଆଉଟ୍ ହୋଇଥିଲେ। କିନ୍ତୁ ତାପରେ ବନ୍ଧୁଗଣ, ରିଙ୍କୁ ସିଂ ପଡ଼ିଆକୁ ଆସିଥିଲେ। ରିଙ୍କୁ ସିଂ ଆସିବା ମାତ୍ରେ ସେ ପ୍ରଥମେ ଖୁସଦିଲ ଶାହଙ୍କ ଛଅଟି ବଲ୍ରେ ଛଅଟି ଛକା ମାରିଥିଲେ। କିନ୍ତୁ ଏହାପରେ ପରବର୍ତ୍ତୀ ଓଭରରେ ମଧ୍ୟ ରିଙ୍କୁ ସିଂ ତିନୋଟି ବଲ୍ରେ ତିନୋଟି ଛକା ମାରିଥିଲେ ଏବଂ 9ଟି ବଲ୍ରେ 54 ରନ୍ର ଏକ ବିପଦପୂର୍ଣ୍ଣ ଇନିଂସ ଖେଳିଥିଲେ ଏବଂ ରିଙ୍କୁଙ୍କ ଏହି ଝଡ଼ପୂର୍ଣ୍ଣ ଇନିଂସ ଦେଖି ପାକିସ୍ତାନ ଦଳ ମଧ୍ୟରେ ସମ୍ପୂର୍ଣ୍ଣ ଆଘାତ ହୋଇଥିଲା। ଏହିପରି ଭାବରେ ବନ୍ଧୁଗଣ, ରିଙ୍କୁ ସିଂ ତାଙ୍କର ଚମତ୍କାର ବ୍ୟାଟିଂ ଆଧାରରେ ଟିମ୍ ଇଣ୍ଡିଆକୁ ପରାଜିତ ମ୍ୟାଚ୍ରେ ବିଜୟ କରାଇଥିଲେ। କିନ୍ତୁ ବନ୍ଧୁଗଣ, ଏହା ଏକ କେବଳ ଅଭ୍ୟାସ ମ୍ୟାଚ୍ ଥିଲା।